ଏବେ ଆଉ କିଛି ବଡ଼ ସୂଚନା, ଯାହାକି ପାଣିପାଗକୁ ନେଇ। ପୁଣି ଦାନା ବାନ୍ଧିଲାଣି ଆଉ ଏକ ଲଘୁଚାପ, ହୋଇପାରେ ବାତ୍ୟା। ସେପଟେ ଟଳିଲା ବାତ୍ୟା ଆସାନି ଭୟ, ତେବେ ଟଳିନି ବାତ୍ୟା ଭୟ। ପୁଣି ଏକ ବାତ୍ୟା ଦାନା ବାନ୍ଧୁଛି, ଯାହାର ନାଁ ରହିଛି କରିମ। ଏପଟେ ବାତ୍ୟା ଆସାନି ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ତେବେ ଏବେ ଭୟ ବଢ଼ାଉଛି ବାତ୍ୟା କରିମ। ତେବେ କେଉଁଠି କରିବ ଲ୍ୟାଣ୍ଡଫଲ୍? ଫନିଠାରୁ ଅଧିକ ଭୟଙ୍କର ହେବ କି? ତେବେ ଓଡ଼ିଶାକୁ ପୁଣି ଆଖି ଦେଖାଇଲାଣି ବାତ୍ୟା, ଯାହାକି ଓଡ଼ିଶାର ବିଛା ଛାଡୁନି ବାତ୍ୟା। ବାତ୍ୟା ପରେ ବାତ୍ୟା ଆସି ପୁଣି ବଢ଼ାଇଲା ଚିନ୍ତା। କଣ ଏହି ବାତ୍ୟା କରିମ ତାଣ୍ଡବ ରଚିବ କି ନା ଏହି ବାତ୍ୟା ଆସାନି ଭଳି ଦୁର୍ବଳ ହୋଇଯିବ? ଭାଙ୍ଗିବ ଘରଦ୍ୱାର, ଉଡ଼ିବ କି ଛାତ? କେଉଁଠି କରିବ ଲ୍ୟାଣ୍ଡଫଲ୍? ଓଡ଼ିଶାକୁ କ'ଣ ରହିଛି ବିପଦ? ଏମିତି ଅନେକ ପ୍ରଶ୍ନକୁ ନେଇ ଲୋକଙ୍କ ମଧ୍ୟରେ ଆଶଙ୍କା ସୃଷ୍ଟି ହେଲାଣି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିର ତାଜା ଖବର। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆମେ ଜାଣିପାରିବା। ତେବେ ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଭାରତ ମହାସାଗରରେ ଏକାବେଳକେ ସୃଷ୍ଟି ହୋଇଛି ଦୁଇ ଦୁଇଟି ବାତ୍ୟା। ଗୋଟିଏ ବାତ୍ୟା ଆସାନି, ଯାହାକି ମଉଳି ଯାଇଛି, ଏବଂ ଅନ୍ୟ ବାତ୍ୟାଟି କରିମ। ତେବେ ବାତ୍ୟା ଆସାନିର ଭୟ ନ ଯାଉଣୁ ସମୁଦ୍ରରେ ଆଉ ଏକ ବାତ୍ୟା ଅଣ୍ଟା ଭିଡ଼ିଛି, ଯାହାକି କରିମ। କରିମ ମଧ୍ୟ ଆଶ୍ଚର୍ଯ୍ୟ କରୁଥିବ। ଗତ ସପ୍ତାହ ଶେଷ ସୁଦ୍ଧା ଭାରତ ମହାସାଗରରେ ବିଷୁବ ରେଖା ଅଞ୍ଚଳରେ ଦୁଇ ଦୁଇଟି ବାତ୍ୟା ସୃଷ୍ଟି ହୋଇଥିବା ନେଇ ଜଣାପଡ଼ିଛି। ତେବେ ସାଟେଲାଇଟ୍ର ଫଟୋକୁ ଦ ୱେଦର ଚ୍ୟାନେଲ, ଯାହାକି TWC share କରିଛି। ଭାରତ ମହାସାଗରରେ ସୃଷ୍ଟି ଏହି ବାତ୍ୟା କରିମ, ଯାହା ଘଣ୍ଟାପ୍ରତି ବେଗ 112 କିଲୋମିଟର ରହିଥିବା ବେଳେ ଝଟକା ପବନ 140ରୁ 160 କିଲୋମିଟର ପହଞ୍ଚିବାର ସମ୍ଭାବନା ରହିଛି। ତେବେ ବାତ୍ୟା କରିମର କେତେ ତୀବ୍ରତା ରହିବ, କେତେ ମାତ୍ରାରେ କ୍ଷତି କରାଇବ, ତାହା ଏବେ ପାଣିପାଗ ସଂସ୍ଥା ଦ୍ୱାରା ଆକଳନ କରାଯାଇନି। ତେବେ ଯୋଡ଼ା ଟ୍ରପିକାଲ ସାଇକ୍ଲୋନ୍, ଯାହାକି ଏକା ସଙ୍ଗରେ ଦୁଇ ଦୁଇଟି ସାଇକ୍ଲୋନ୍ ବିପରୀତ ଦିଗ ଉତ୍ତର ଦକ୍ଷିଣରେ ସମାନ୍ତରାଳ ଭାବେ ଦେଖାଯାଇଛି। ଏଭଳି ମଡେଲ କିଛି ନୂଆ କଥା ନୁହେଁ। 2019ରେ ବଙ୍ଗୋପସାଗରରେ ବାତ୍ୟା ଫନି ସୃଷ୍ଟି ହୋଇଥିବା ବେଳେ ଦକ୍ଷିଣ ଭାରତ ମହାସାଗରରେ ବାତ୍ୟା ଲୋର୍ନା ସୃଷ୍ଟି ହୋଇଥିଲା। ଫନି ଭୀଷଣ ଝଡ଼ ଆକାରରେ ଲ୍ୟାଣ୍ଡଫଲ୍ କରିଥିଲା। ଏହି ସମୟରେ ପବନ ବେଗ ଥିଲା 250 କିଲୋମିଟର। ତେବେ ସେହି ସମୟରେ ସୃଷ୍ଟି ହୋଇଥିବା ବାତ୍ୟା ଲୋର୍ନା ହୁରିକେନ୍ 1ର ପବନର ବେଗ ସର୍ବାଧିକ 70 କିଲୋମିଟର ରହିଥିଲା। ଯୋଡ଼ା ବାତ୍ୟା ଉଭୟ ଉଭୟଙ୍କର ପ୍ରତିଛବି ଅଟେ, ଯାହା ସମାନ ବଳୟ ଅଟେ, କିନ୍ତୁ ବିପରୀତ ଦିଗରେ ରହିଥାଏ। ତେବେ ଏପରି ମଡେଲ ସାଧାରଣତଃ ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଦେଖାଦେଇଥାଏ। ସେପଟେ ବାତ୍ୟା ଆସାନି ଭୀଷଣ ଝଡ଼ରେ ପରିଣତ ହୋଇ ଉପକୂଳ ମୁହାଁ ହେବା ପରେ ଏବେ ଦୁର୍ବଳ ହେବାରେ ଲାଗିଛି। ଏହା ଭୀଷଣ ବାତ୍ୟାରୁ ବାତ୍ୟାରେ ପରିଣତ ହୋଇଛି। ତେବେ ଆନ୍ଧ୍ର ପାଖାପାଖି ସ୍ଥଳଭାଗ ଛୁଇଁ ପୁଣି ସମୁଦ୍ରକୁ ରିକର୍ଭ କରିଛି। ତେବେ ଏବେ ବାତ୍ୟା ଆସାନିର ବିପଦ ଟଳି ଯାଇଥିବା ବେଳେ ପୁଣି ଆସୁଛି ଆଉ ଏକ ବିପଦ, ବାତ୍ୟା କରିମ। ତେବେ ଏହା କେଉଁଠି ଲ୍ୟାଣ୍ଡଫଲ୍ କରିବ, କେତେ ମାତ୍ରାରେ ଏହାର ତୀବ୍ରତା ରହିବ, କ'ଣ ରହିବ ଆଗକୁ ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଆସନ୍ତା ଦିନେ ଦୁଇ ଦିନ ଭିତରେ ଏହାର ଗତିପଥ ସ୍ପଷ୍ଟ ସୂଚନା ମିଳିପାରିବ ବୋଲି ପାଣିପାଗବିତ୍ମାନେ କହିଛନ୍ତି।